ଗ୍ରାମବାସୀମାନେ ପ୍ରଥମ କରି ପାଇଲେ ଗୋଷ୍ଠୀଗତ ଜଙ୍ଗଲ ଅଧିକାର। ବରଗଡ଼ ଜିଲ୍ଲା ପଦ୍ମପୁର ତହସିଲ କାର୍ଯ୍ୟାଳୟଠାରେ ଉପଖଣ୍ଡର 11 ଖଣ୍ଡ ଗ୍ରାମବାସୀ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଶିରୋନାମା ଗ୍ରହଣ କରିଛନ୍ତି। ଅନୁସୂଚିତ ଜନଜାତି ଓ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଅଧିକାର ଆଇନ 2006 ଏବଂ ସଂଶୋଧିତ ଆଇନ 2012 ଅନୁଯାୟୀ ଦୀର୍ଘ 10 ବର୍ଷ ତଳୁ ଉକ୍ତ ଅଧିକାର ପାଇଁ ଆବେଦନ କରିଥିବା ବେଳେ ଆଇନରେ ଥିବା ବିଭିନ୍ନ ପ୍ରକ୍ରିୟାଗତ ବିଚାର ବିମର୍ଶ ପରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏଥିପାଇଁ ପଦ୍ମପୁର ତହସିଲ କାର୍ଯ୍ୟାଳୟ ସଭାକକ୍ଷରେ ଆୟୋଜିତ ଏକ ସଭାରେ ପଦ୍ମପୁର ତହସିଲଦାର, ବିଡିଓ, ADWO, range officer ଉପସ୍ଥିତ ରହି ସମସ୍ତ ଜଙ୍ଗଲ ଅଧିକାର କମିଟିର ସଭାପତି ଓ ସମ୍ପାଦକଙ୍କୁ ଶିରୋନାମା ପ୍ରଦାନ କରାଯାଇଥିବା ବେଳେ ଲୁହାରପାଲି, ହଳକା ଦାଦର, ରାୟବାହାଦୁରପୁର, କୁକ୍ରିମୁଣ୍ଡା, ପରତାପାଲି, ପିରିପାଳି, ଫିରୁପାଲି, କପିବରପୁର, ଭାଲୁକାନ, ଜାମଖାର, ସାରସମାଲ ଆଦି ଗ୍ରାମର ଜଙ୍ଗଲ ଅଧିକାର କମିଟିର ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି ବରଗଡ଼ ପ୍ରଶାସନ, ଜିଲ୍ଲାପାଳ, ଜିଲ୍ଲାସ୍ତରୀୟ committee, Foundation for Ecological Security ମାସ ତଥା ମୋ ଜଙ୍ଗଲ ଜମି ଯୋଜନାରେ କାର୍ଯ୍ୟ କରୁଥିବା ବିଭିନ୍ନ ଅନୁଷ୍ଠାନର ଉଦ୍ୟମରେ ସଫଳ ହୋଇଥିବାରୁ ସମସ୍ତ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାସ୍ତରୀୟ କମିଟିକୁ ଧନ୍ୟବାଦ ଦେଇଛନ୍ତି।
ମୋର୍ ନାଁ ହଉଛେ ସମାରୁ ସାହୁ। ମୋ ଗାଁ ହଉଛେ ଗୈବରପୁର। ମୁଇଁ ଗୋଟେ ଜଙ୍ଗଲ ସୁରକ୍ଷା କମିଟିର ସଦସ୍ୟ। ମୁଇଁ ପ୍ରାୟ 20 ବର୍ଷ ହେଲାନ ଜଙ୍ଗଲ ସୁରକ୍ଷା ବାବଦରେ, ଜଙ୍ଗଲଜାତ ଦ୍ରବ୍ୟ, ଜଙ୍ଗଲ ସୁରକ୍ଷା ବାବଦରେ ସବୁବେଳେ କାମ କରି ଆସୁଛୁ। ଆଉ ଆଜି ଆମକେ ବହୁତ ଖୁସି ଲାଗୁଛେ ଯେ ଆମର ନିଜସ୍ୱ ଗୋଟେ ଗାଁର ପଟ୍ଟା ହେଲା, ଜଙ୍ଗଲ ଆମର ନିଜର ଗୋଟେ ପଟ୍ଟା ବୋଲି ଆମେ ପରିଚୟ ପାଇଲୁ। ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଚ୍ଛା, ଏ ପଟ୍ଟା ପାଇଲା ପରେ କାଣା କରିବେ ଆପଣମାନେ?
ପଟ୍ଟା ପାଇଲା ପରେ ଆଜ୍ଞା, ଜଙ୍ଗଲ ଆମର ଗୋଟେ ଅଧିକାରଟେ, ବଢ଼ିଆ ଗୋଟେ ଅଧିକାର ପାଇଗଲୁ। ତାପରେ ଆମେ ଜଙ୍ଗଲର ସୁରକ୍ଷା କରୁ। ପହେଲା ସୁରକ୍ଷା କରବାର ସଙ୍ଗେ ସଙ୍ଗେ ନବୀକରଣ କର୍ମୁ, କେନ୍ତା କରି ଜଙ୍ଗଲ ବୃଦ୍ଧି ହେବା ତାର୍ ଲାଗି ଆମେ ବି ଧ୍ୟାନ ଦେମୁ। ତାପରେ ଜଙ୍ଗଲଜାତ ଦ୍ରବ୍ୟ ଯେନ୍ ଅଛେ, ସେଟା କେନ୍ତା କରି ଆମର ଜଙ୍ଗଲ ଏରିଆର ଲୋକ କେନ୍ତା କରି ତାର୍ ବେନିଫିଟ୍ ପାଇପାରବେ, ସେଥିର୍ଲାଗି ଆମେ ସେ ତାର୍ ଇଏ ହେବୁ।
ଆଚ୍ଛା, ଏଇଟା ଗୋଷ୍ଠୀଗତ ବୋଲି ଲେଖା ହେଇଛି। ଆଚ୍ଛା, ଗୋଷ୍ଠୀଗତ ବୋଲି ସାରା ଗାଁର?
ଆଜ୍ଞା।
ଆପଣ ଗାଁ ସହିତ କ'ଣ କଥାବାର୍ତ୍ତା କେମିତି କରିବେ କ'ଣ?
ନାଇଁ, ଏଇଟା ପଟ୍ଟା ନେଲା ପରେ ଗାଁରେ ଯାଇ ଗୋଟେ ମିଟିଂ କରାହେବା। ଆଉ ମିଟିଂରେ କୁହାହେବା ଏମିତି ଏମିତି ପଟ୍ଟା ପାଇଲା, ଆମେ ଯେନ୍ ଲଢ଼ିଥିଲା, ଆଉ ଭାଇମାନେ ବି ଆମର ଏଥିରେ ସାମିଲ ଅଛନ୍, ସମସ୍ତେ ଯାଇକି ଆମେ ଏଥିରେ ଲଢ଼ିଥିଲୁ, ସମସ୍ତଙ୍କୁ ଜଣା ହେବା। ଆଉ ସମସ୍ତଙ୍କୁ ଗାଁକୁ ନେଇକି ଏଇଟା ଆମର ଗୋଟେ ମୋର ଏକଲା ବ୍ୟକ୍ତିଗତ ନିଶେ ଆଜ୍ଞା ଏଇଟା।
ଆଚ୍ଛା, ଯେଉଁ ସଂସ୍ଥା ଏସବୁ କାର୍ଯ୍ୟକ୍ରମ ପାଇଁ ସହଯୋଗ କରିଛି, ତାଙ୍କ ଉପରେ କ'ଣ?
ନାଇଁ, ସେ ସାର୍ମାନେ ତ ବହୁତ 10 ବର୍ଷ ପୂର୍ବେ ଆଜ୍ଞା ଆମେ ସେ ସାର୍ମାନଙ୍କୁ ଚିହ୍ନି ନଥିଲୁ। ସେ ସାର୍ମାନେ ଯାଇକରି ଆମର ସାଙ୍ଗେ ପରିଚୟ ହେଇକରି ଜଙ୍ଗଲରେ ପୁରା ବୁଲିକରି ପୁରା ଜିପିଏସ୍ରେ ଆଜ୍ଞା ଗୋଟେ ଆମେ ନକ୍ସା କରି କାଢ଼ି କରିଥିଲୁ। ସେ ସାର୍ମାନେ ଆମର ପୁରା ବହୁତ ସହଯୋଗ କରି, ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ।
ଆପଣ କିଛି ମତାମତ ଦିଅନ୍ତୁ।
ଆଜି ଆମ ପଦମପୁର ତହସିଲ ଅନ୍ତର୍ଗତ ଆମର 11ଟି ଗାଁର ଯେଉଁ ଆମର କମ୍ୟୁନିଟି ଫରେଷ୍ଟ ରାଇଟ୍ ତାଙ୍କୁ ଦିଆଯାଇଛି, ଶିରୋନାମା ପ୍ରଦାନ କରାଯାଇଛି। ସେଇଥିରେ ମୋତେ ଡାକିଥିଲେ ତହସିଲଦାର ସାର୍, ମୁଁ ବି ଆସିଥିଲି। ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ ତାଙ୍କ ଗାଁରେ ଥିବା ଯେଉଁ ଜଙ୍ଗଲ ଜମି ଅଛି, ସେ ଜଙ୍ଗଲ ଜମିର ଅଧିକାର ସେମାନେ ପାଇଲେ ଏବଂ ଆଗକୁ ସେମାନେ ସେ ଜଙ୍ଗଲର କେମିତି ସୁରକ୍ଷା କରିବେ, ତାର କେମିତି ପୁଣି ଜଙ୍ଗଲର କେମିତି ବୃଦ୍ଧି ହେବ ଏବଂ ଜଙ୍ଗଲରୁ ପରବର୍ତ୍ତୀ ସମୟରେ ଜଙ୍ଗଲକୁ ବ୍ୟବହାର କରିକରି, ଜଙ୍ଗଲଜାତ ଦ୍ରବ୍ୟକୁ ସେମାନେ ବ୍ୟବହାର କରିକରି ତାଙ୍କର ପରିବାରର ରୋଜଗାର ମାନେ ମେଣ୍ଟାଇବା ପାଇଁ ବି ତାଙ୍କ ରୋଜଗାର ବି ସେମାନେ ସେଠୁ ଆଦାୟ କରିପାରିବେ। ତ ଏଇଟା ହେଉଛି ବହୁତ ବଡ଼ ପଦକ୍ଷେପ। ତ ଆଗାମୀ ଦିନରେ ଆମର ଏଇ ପଦମପୁର ବ୍ଲକ ଅନ୍ତର୍ଗତ ଯେତୋଟି ବି ଆମର ଫରେଷ୍ଟ ରାଇଟ୍ ପାଇବେ, କମ୍ୟୁନିଟି ରାଇଟ୍ ପାଇବାର ଅଛି, ସେମାନେ ସମସ୍ତଙ୍କୁ ଦିଆଯିବ ବୋଲି ତହସିଲଦାର ସାର୍ କହୁଥିଲେ। ତ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମର ମାନେ ମୋଟାମୋଟି ଭାବେ ଦେଖିବାକୁ ଗଲେ ସେମାନେ ତାଙ୍କର ଗାଁର ସବୁ ଲୋକଙ୍କର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଗୋଟେ ପ୍ରକାର ମାନବ ଜାତିର ବି ସେଠି ଉନ୍ନତି ହେବ। କାହିଁକିନା ଜଙ୍ଗଲର ସୁରକ୍ଷା ହେବାର ଅଛି। ଜଙ୍ଗଲକୁ ଆମେ ସୁରକ୍ଷା ଦେବା ସାଙ୍ଗେ ଜଙ୍ଗଲ ବୃଦ୍ଧି ବି ହେବ। ଜଙ୍ଗଲର ଲୋକମାନେ ଯେଉଁ ଗଛ କାଟିକି ନେଇଯାଉଥିଲେ, ତାହାକୁ ବି ରୋକି ହେବ। ତ ଏମିତି ତାର ବହୁତ ତାର ଆଡ଼ଭାଣ୍ଟେଜେସ୍ ଅଛି। ତାର ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ସେଟା ଆମେ ସମସ୍ତେ ଅନୁଭବ କରିବା।
ବ୍ଲକ ତରଫରୁ କିଛି ସହଯୋଗ କିଛି?
ହଁ, ନିଶ୍ଚିତ ଭାବେ ଏଇ ଉପରେ ବି ଆଲୋଚନା ହେଇଥିଲା ଯେ ଏଇ ଯେଉଁ କାମଟା ଆଗକୁ ନିଆଯାଉଛି, ଏହା କନଭର୍ଜେନ୍ସ ମୋଡ଼ରେ ସମସ୍ତ ବିଭାଗ, ସବୁ ବିଭାଗରୁ ବି ସେଇଠି ସମସ୍ତେ କନଭର୍ଜେନ୍ସରେ ସବୁ କାମ ସେଠି କରାଯାଇପାରିବ। ଯେପରିକି ଆମର ଗ୍ରାମ ସଭା ମାଧ୍ୟମରେ ଯେତେବେଳେ କିଛି ମାନେ ଗାଁର ବା ସେଇ ପଞ୍ଚାୟତରେ କିଛି କାମ କରିବାର ଥିଲେ, ଆମେ ଯେମିତିକି ଗୋଟେ ପ୍ରୋଜେକ୍ଟ ଡିସାଇଡ଼୍ କରିଥାଉ ଗ୍ରାମ ସଭାରେ, ତ ସେଇ ଯେଉଁ ଜଙ୍ଗଲ ଯେଉଁ ଯାହାର ଅଧିକାର ଆଜି ସେମାନେ ପାଇଲେ, ସେଇ ଜଙ୍ଗଲର ବି ରକ୍ଷଣାବେକ୍ଷଣ କରିବା ପାଇଁ ବା ତା'ର ଉଦ୍ଧାର କରିବା ପାଇଁ ବା ତାର ସୁରକ୍ଷା ଦେବା ପାଇଁ ବା ଜଙ୍ଗଲ ବୃଦ୍ଧି କରିବା ପାଇଁ ବି ଯଦି କିଛି ପ୍ରୋଜେକ୍ଟ ନେବାକୁ ଚାହିଁଲେ, ତାକୁ ମଧ୍ୟ ଆମର ଏସ୍ଏଫ୍ସିର ଫଣ୍ଡସରୁ ବି ସେମାନେ କିଛି ରଖିଦେଇପାରିବେ ଫଣ୍ଡସ୍।
ସାର୍, ମନିଟରିଂଟା କିଏ କରିବ ଏଇଟା?
ମନିଟରିଂ ମୋଟାମୋଟି ଭାବରେ ମନିଟରିଂଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ କରିବେ, ତାପରେ ଆମର ୱେଲଫେୟାର ସେକ୍ସନ୍ କରିବେ, ଆମର ତହସିଲ ବା ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ କରିବେ। କିନ୍ତୁ କାମ କଲାବେଳକୁ କନଭର୍ଜେନ୍ସ ମୋଡ଼ରେ ସବୁ ବିଭାଗ ସେଠି କାମ କରିପାରିବେ।
ଆଜିର କାର୍ଯ୍ୟକ୍ରମ ଉପରେ ଆପଣ ଟିକେ ମତାମତ ଦିଅନ୍ତୁ।
ଆଜି ଆମର ପଦମପୁର ତହସିଲର 11ଟା ଗ୍ରାମକୁ ଜଙ୍ଗଲ ଜମି ଆଇନ ଅଧିକାର ପ୍ରମାଣପତ୍ର 11ଟା ଗ୍ରାମକୁ ବଣ୍ଟନ କରିଛୁ। ଯେଉଁ ଅଧିକାର ବଳରେ ଗାଁ ଲୋକମାନେ ସେଇ ଜଙ୍ଗଲର ଜଣେ ଅଧିକାର ହେଇକି ରହିବେ। ସେମାନେ ଯାହା ବି ସେଠି ପ୍ରଡକ୍ସନ୍ ହେବ କି ଯେକୌଣସି କାମ ହେବ, ସେମାନଙ୍କର ନିଷ୍ପତ୍ତି ହେବ, ତାଙ୍କର ଅଧିକାର ରହିବ, ତାଙ୍କର କମିଟି ହେବ, ସେମାନେ ଯାହା ନିଷ୍ପତ୍ତି କରିବେ, ଜଙ୍ଗଲର ସୁରକ୍ଷା ହେବ, ଯାହା ବି ପ୍ରଡକ୍ସନ୍ ହେବ, ସେମାନେ ସବୁ ନିଷ୍ପତ୍ତି କରିକି ତାଙ୍କର ଜଙ୍ଗଲ ଜମି ସୁରକ୍ଷା କରିବେ ଏବଂ ସେହି ଅଞ୍ଚଳର ଜଙ୍ଗଲ ଉପରେ ସେମାନେ ନିୟନ୍ତ୍ରଣ କରିବେ।
ସାର୍, ଏହି କାର୍ଯ୍ୟକ୍ରମକୁ କେଉଁ କେଉଁ ବିଭାଗର ଅଧିକାରୀମାନେ ମନିଟରିଂ କରିବେ ଆଉ ସହଯୋଗ କରିବେ ଭବିଷ୍ୟତରେ?
ଏଟା ୱେଲଫେୟାର ସେକ୍ସନ୍, ୱେଲଫେୟାର ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, ତାପରେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ସହଯୋଗ କରିକି, ତାପରେ ଗାଁ ଲୋକ ସମସ୍ତେ ମିଶିକି ଜଙ୍ଗଲ ଜମି ସୁରକ୍ଷା ହେଇପାରିବ।
ଏଥିରେ କ'ଣ ଯୋଜନା ଲାଗୁ ହେବ କି ସରକାରଙ୍କର?
ସେଟା ତ ଆସ୍ତେ ଆସ୍ତେ, ଏବେ ତ ଖାଲି ଅଧିକାର ପ୍ରମାଣପତ୍ର ଆମେ ଦେଉଛୁ। ତାପରେ ସ୍କିମ୍ କ'ଣ କ'ଣ ଆସିବ, ସେଟା ଆମକୁ ଏପର୍ଯ୍ୟନ୍ତ କିଛି ଆସିନି। ଏଟା ଆମେ ପରେ ଲୋକମାନଙ୍କୁ ଜଣାଇବୁ।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।